ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଭୂମିକୁ କିଣିବା ପାଖରୁ ଆରମ୍ଭ କରି ଭୂମି ଶୁଭ ଦେବା, ଭୂମି ପରୀକ୍ଷା କରିବା ଏବଂ ନିଅଁ ଦେବା ପର୍ଯ୍ୟନ୍ତ ସବୁ ବିଷୟ ଜାଣିଲେ। ଅର୍ଥାତ୍ ଘର ତ ତିଆରି କରିବା। ଘର ତିଆରି କରିବାରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଘରର କୋଣ ଆଉ ଦିଗ। ତେବେ ଏଇ ଯେଉଁ କୋଣ ଏବଂ ଦିଗ ଏବଂ ବ୍ରହ୍ମସ୍ଥାନ ଆମର ଆର୍ଥିକ ସ୍ଥିତି, କ୍ୟାରିୟର, ଭାଗ୍ୟ, ଭବିଷ୍ୟତ ସବୁ ଉପରେ ନିର୍ଭର କରିଥାଏ। ଯଦି କୋଣ ଭୁଲ ହେଇଯିବ, ଦିଗ ଭୁଲ ହେଇଯିବ, ତେବେ ଆସିବ ଆମକୁ ଅନେକ ପ୍ରକାର ସମସ୍ୟା। ତେବେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି କୋଣ କେଉଁ ଡିଗ୍ରୀରେ ଏବଂ କେଉଁ କୋଣ କାହାକୁ କହନ୍ତି। ପ୍ରଥମ ହେଉଛି 0 ଡିଗ୍ରୀରୁ ଆରମ୍ଭ 360 ଡିଗ୍ରୀ ବ୍ୟାସାର୍ଦ୍ଧ। ପୁରା ବାସ୍ତୁ ହେଉଛି 360 ଡିଗ୍ରୀ। ପ୍ରତି 45 ଡିଗ୍ରୀରେ ଗୋଟେ ଦିଗ ଆସିଥାଏ। ଅର୍ଥାତ୍ 0 ଡିଗ୍ରୀ ହେଉଛି ଉତ୍ତର ଦିଗ, 45 ଡିଗ୍ରୀ ହେଉଛି ଉତ୍ତର ପୂର୍ବ ଅଗ୍ନିକୋଣ, 90 ଡିଗ୍ରୀ ହେଉଛି ପୂର୍ବ ଦିଗ ବା ଯେଉଁଠୁ ସୂର୍ଯ୍ୟ ଉଦୟ ହୁଅନ୍ତି ଆମେ ଯାହାକୁ ପୂର୍ବ ଦିଗ କହିଥାଉ। ପୂର୍ବ ଦିଗ କେମିତି ଜାଣିବେ ନା ସୂର୍ଯ୍ୟ ସକାଳୁ ଯେଉଁପଟେ ଉଦୟ ହେଲେ ସେଇପଟେ ପୂର୍ବ ଦିଗ ଧରିବା ଏବଂ ସୂର୍ଯ୍ୟ ଉତ୍ତାରଣ ହୁଅନ୍ତି ଏବଂ ଦକ୍ଷିଣାୟନ ମଧ୍ୟ ହୁଅନ୍ତି। ଯେତେବେଳେ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି ଓ ଉତ୍ତାରଣ ହୁଅନ୍ତି, ସେତେବେଳେ ଖରା ଆଉ ଶୀତର ପ୍ରକୋପ ଦେଖା ଦେଇଥାଏ। ତେବେ ଅଗ୍ନିକୋଣ କାହାକୁ କୁହନ୍ତି? 135 ଡିଗ୍ରୀ ଦକ୍ଷିଣ ପୂର୍ବ ଦିଗକୁ ଅଗ୍ନିକୋଣ କୁହାଯାଏ ଏବଂ 180 ଡିଗ୍ରୀକୁ ଆମେ କହିଥାଉ ଦକ୍ଷିଣ ଦିଗ ଏବଂ 225 ଡିଗ୍ରୀ ହେଉଛି ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ। 270 ଡିଗ୍ରୀ ହେଉଛି ଆମର ପଶ୍ଚିମ ଦିଗ ଏବଂ 310 ଡିଗ୍ରୀ ହେଉଛି ଉତ୍ତର ପଶ୍ଚିମ ବାୟୁ କୋଣ। କାହାକୁ କେଉଁ କୋଣ କୁହନ୍ତି ନା ଉତ୍ତର ପୂର୍ବ ହେଲା ଐଶାନ୍ୟ କୋଣ, ଦକ୍ଷିଣ ପୂର୍ବ ହେଲା ଅଗ୍ନିକୋଣ, ଦକ୍ଷିଣ ପଶ୍ଚିମ ହେଲା ନୈଋତ୍ୟ କୋଣ ଏବଂ ଉତ୍ତର ପଶ୍ଚିମ ହେଲା ବାୟୁ କୋଣ। ଏବଂ ସମବାହୁକୁ ଯଦି ଆମେ ଠିକ୍ ଭାଗ କରିବା, ଐଶାନ୍ୟ କୋଣରୁ ନୈଋତ୍ୟ କୋଣ ଏବଂ ଅଗ୍ନିକୋଣରୁ ବାୟୁ କୋଣ, ଯେଉଁଠି ସୂତା ଛେଦ ହେବ ବା କ୍ରସ୍ କରିବ ତାହା ହେଉଛି ବ୍ରହ୍ମସ୍ଥାନ। ଯେତେବେଳେ ଘର ନିର୍ମାଣ ହେବ ସେତେବେଳେ ସଦାସର୍ବଦା ବ୍ରହ୍ମସ୍ଥାନକୁ ଖୋଲା ରଖିବା ଉଚିତ। ବ୍ରହ୍ମସ୍ଥାନକୁ କେବେ ବି ଭାରି କରିବେନି, ଯାହା ସମସ୍ୟା ଆଣିବ। ଏବଂ ଏଇ ଯେଉଁ କୋଣ ଗୁଡ଼ାକ ଆମେ ଏବେ ତ ଜାଣିଲେ, ଆମେ ଆଗାମୀ ଭିଡ଼ିଓରେ ଆମେ ଜାଣିବା ଯେ ଶୋଇବା ଘର କେଉଁ ଦିଗରେ ରହିବା ଦରକାର, କେଉଁଠି ରହିବା ଦରକାର।